ଦିଲ୍ଲୀ ପରିବା ମାର୍କେଟରେ ବି ମଦରଙ୍ଗା ଶାଗ ବିକ୍ରି ହୁଏ। ଆଜି ମୁଁ ଗୋଟିଏ ବିଡ଼ା ନେଇ ଆସିଲି ଆଉ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିନେବି। ଆଗ ମୁଁ ଶାଗକୁ ଭଲ ଭାବରେ ୱାଶ୍ କରିକି ଚୁନି ଚୁନି କରିକି କାଟିନେଲି। ତାପରେ କଖାରୁ ଖଣ୍ଡଟିଏ ନେଲି ଆଉ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିନେଲି। ଏବେ ଗ୍ୟାସରେ ଗୋଟିଏ କଡ଼େଇକୁ ବସାଇ ନେବା ଆଉ ଭଲସେ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ନେଇଗଲି। ସୋରିଷ ଗୋଟିଏ ଚାମଚ, ଜିରା ଗୋଟିଏ ଚାମଚ, ଲଙ୍କା ଦୁଇଟିକୁ କାଟିକି ଆକୁ ଭଲ ଭାବରେ ଫୁଟେଇ ନେଲି। ତାପରେ ଗୋଟିଏ ପିଆଜକୁ କାଟିକି ନେଇଗଲି, ତାକୁ ଭାଜି ନେଲି। ଦୁଇ ତିନିଟା ରସୁଣ ପାଙ୍କୁଡ଼ାକୁ ଏବେ ଏଇଠି ଭାଜି ନେବା। ତାପରେ ଏଇଠି କଖାରୁକୁ ଯେଉଁ କାଟିକି ରଖିଥିଲି, ପ୍ରଥମେ ଭାଜି ନେବା। ଏଇଠି ଲୁଣ ସ୍ୱାଦ ହିସାବରେ ପକେଇକି ଆକୁ ଭଲ ଭାବରେ ମିକ୍ସ କରିନେଲି। ଟିକେ ସମୟ ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇକି ଆକୁ ଭଲ ଭାବରେ ମିକ୍ସ କରିନେଲି। ଟିକେ ସମୟ ପରେ ଏଥିରେ ମଦରଙ୍ଗା ଶାଗକୁ ପକେଇ ନେବା ଆଉ ଟିକେ ଆକୁ ଭଲ ଭାବରେ ମିକ୍ସ କରିକି ଟିକେ ପାଣି ଛିଞ୍ଚି ନେବା। ପାଣି ଛିଞ୍ଚି ଦେଲେ କଖାରୁ ଭଲ ଭାବରେ ବଏଲ୍ ହୋଇଯିବ। ତାପରେ ଲିଡ୍ କଭର କରିକି ଆକୁ କିଛି ଟାଇମ୍ ଯାକେ ଭାଜି ନେବା। ଲିଡ୍ କଭର କରିବା ଦ୍ୱାରା କଖାରୁ ଆଉ ଶାଗ ଜଲ୍ଦି ବଏଲ୍ ହେଇଯିବ, ଆମର ଶାଗ ବି ଜଲ୍ଦି ବନିଯିବ। ତ ଏବେ ରେଡ଼ି ହୋଇଯାଇଛି ମଦରଙ୍ଗା ଶାଗ, ଯେଉଁଟାକି ଆପଣ ଶରୀର ପାଇଁ ବହୁତ ହି ହେଲ୍ଦି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe to my YouTube channel. Thank you for watching.